ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଏବେ ତ ଆସିକି 9ଟା ବାଜିଲାଣି। ରଞ୍ଜିତ ବି ନାହାନ୍ତି, ମାର୍କେଟ ଯାଇଛନ୍ତି। ରୋଷେଇ ବି କରିବାକୁ ପଡ଼ିବ।
A few moments later.
Ranjit ଆସି ସାରିଲେଣି, ଚାଲନ୍ତୁ ଦେଖିବା।
କ'ଣ କରୁଛି କିରେ? ଆଜିଟା ଷ୍ଟାର୍ଟ କରିଦେଲୁଣି ବୋଧେ।
ରୋଷେଇ କ'ଣ ଆଣିଲା କି?
ଇଏ ଆଣିଛି ଟିଫିନ୍ ଆଉ ଚିକେନ୍, ଆଉ ଯାହା ଖାଇଲା ପରେ ଦେଖାଯିବ ଖାଇଲା ବେଳେ।
ଚିକେନ୍ ହବ କି ଆଜି?
ୟେସ୍, ଚିକେନ୍। କ'ଣ ସବୁ ନେଇକି ଆସିଛି ପ୍ରିୟା ଚେକ୍ କରିବାରେ ଲାଗିଗଲେଣି ବୋଧେ, ଆଉ ବିଶ୍ୱାସ ହେଲାନି କହିବାଟା।
ଚିକେନ୍।
କ'ଣ ନେଇକି ଆସିଛି?
ଚିକେନ୍।
ଚିକେନ୍ ନେଇକି ଆସିଛନ୍ତି।
ଟିଫିନ୍ ବି ନେଇକି ଆସିଛନ୍ତି।
ଆଉ କ'ଣ ଆସିଛି?
ପାମ୍ପଡ଼,
ଆଉ
ନନଭେଜ୍ ପେଷ୍ଟ। ଏଇଟା କ'ଣ?
ସିଏ ବି ଗୋଟେ ପ୍ରକାର ପାମ୍ପଡ଼।
ଫାର୍ଷ୍ଟ ଟାଇମ୍ ଦେଖୁଛି। ବନ୍ଦ କର।
କ'ଣ କରୁଛି ରେ?
ଟିଫିନ୍ ଖୋଲୁଛି, କ'ଣ କ'ଣ ନେଇକି ଆସିଛନ୍ତି।
ତ ପ୍ରିୟା କହୁଛନ୍ତି ଯେ ଟିଫିନ୍ ଖାଇସାରିଲା ପରେ ସେ ତାଙ୍କର ରୋଷେଇ ଷ୍ଟାର୍ଟ କରିବେ। ଦେଖାଯାଉ କେମିତି କ'ଣ ଆଜି ଚିକେନ୍ କରୁଛନ୍ତି। ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଚିକେନ୍ କେଉଁ ଟାଇପ୍ର ପ୍ରିୟା ବନାଉଛନ୍ତି।
ତରକାରୀ ଆଉ ବଢ଼ିଗଲା।
ତ ଖୋଲିବା ଠିକ୍ସେ ଜଣା ମଧ୍ୟ ପଡ଼ିବନି। ତ ଟିଫିନ୍ରେ କ'ଣ ଆସିଛି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଦେଖିନିଅନ୍ତୁ। ଆପଣମାନେ ଜାଣିଥିବେ ବ୍ରହ୍ମପୁରରେ କ'ଣ ସବୁ ଟିଫିନ୍ ମିଳେ। ଆମର ତ ଏଠି ବ୍ରହ୍ମପୁରରେ ଗୋଟିଏ ଜିନିଷ ଫେମସ୍, ପୁରୀ ଉପମା ଟିଫିନ୍ରେ।
ପୁରୀ ଉପମା।
ତ ମୁଁ ବି ସେଇ ପୁରୀ ଉପମା ନେଇକି ଆସିଛି, ଆଉ ପ୍ରିୟା ଖାଇବେ, ସେ ରୋଷେଇ ଷ୍ଟାର୍ଟ କରିବେ। ଯେହେତୁ 9ଟା ବାଜିଗଲାଣି, ମୋତେ ମୋ ହିସାବରେ ଲେଟ୍ ବି ହେଇସାରିଲାଣି ରୋଷେଇ କରିବାଟା। ତ ସିଏ ଜଲ୍ଦି ଜଲ୍ଦି ଖାଇଦେବେ, ପୁଣି ରୋଷେଇ କରିବେ।
10ଟା ବେଳେ ରୋଷେଇ କର।
5ଟା ବେଳେ ଖାଇବି, 10ଟା ବେଳେ ରୋଷେଇ ଗଲା ପରେ ନା।
ମୁଁ ରୋଷେଇ କରିକି ଦେଲେ ଗଲା।
ଇଏ ଦେଖନ୍ତୁ ପୁରୀ ଉପମା ଆଉ ବରା। ଜଲ୍ଦି ଜଲ୍ଦି ଖାଇକିନା ରୋଷେଇ ଷ୍ଟାର୍ଟ କରିଦେବେ।
ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ଖାଇଯା।
ଭାତ ତ ହେଇସାରିଲାଣି, ବସେଇବା ଚିକେନ୍। କାଟିକି ସବୁ ରଖିଦେଇଛି, ଏବେ ବସେଇବା କଥା ଆଉ।
ଫାଇନାଲି ପ୍ରିୟା ମୋବାଇଲ ଦେଖି ଦେଖି ଚିକେନଟା ବନେଇ ସାରିଛନ୍ତି। ଦେଖିବା ଚିକେନ୍ ତରକାରୀଟା କେମିତି ହେଇଛି। ଏଟା କ'ଣ ବସେଇଛି? ଗରମ ପାଣି। ହଁ, ଗରମ ପାଣିଟା ମୋ ପାଇଁ ସେ ବସେଇଛନ୍ତି, ମୁଁ ଗାଧେଇବି।
ଗାଧୁଆ
ବାহ, ବଢ଼ିଆ ହେଇଛି। କଲର୍ ଆଇଟମ୍ ତ ଭଲ ଦେଖାଯାଉଛି। ଦେଖାଯାଉ ଖାଇଲେ ଟେଷ୍ଟି ଆର କ'ଣ ରହୁଛି। ବାଡ଼ା ଚାଲ। ତାଙ୍କ ଭାଇ ବି ଆସିଛନ୍ତି, ଆମର ଯିଏ ଶଳା ଲେଖା ହେବେ। ଏ ଯୋଉ ତ କନ କନ ହସ କାଇଁ ହସ ତ ପଇସା। ଆଉ ଗାଁଟା ସବୁ ଭଲ ଅଛନ୍ତି ନା?
ପୁରା ରାଇଟ୍।
ପୁରା ରାଇଟ୍ ଅଛନ୍ତି। ପାଣି ଗରମ ହେଇସାରିଛି, ମୁଁ ଏବେ ଗାଧେଇବି। ଗାଧେଇ ସାରିଲା ପରେ ଦେଖିବା ଖାଇବା କେମିତି ହେଇଛି, ଟେଷ୍ଟ କରିବା। ମୁଁ ଯାଏ ଫ୍ରେଶ୍ ହେଇଯାଏ।
A few moments later.
Finally ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଛି। ତ ପ୍ରିୟା ବି ତାଙ୍କର ଖାଇବା ରେଡ଼ି କରିସାରିଲେଣି। ବର୍ତ୍ତମାନ ଆମେ ଏବେ ଖାଇବୁ। ତ ଦେଖନ୍ତୁ, ଚାଲ ତୁ ବି ଚାଲ, ବସି ପଡ଼େ, ଖାଇ ପକେଇବା ଏକା ସାଙ୍ଗେ। ତ ଦେଖନ୍ତୁ କ'ଣ ରେଡ଼ି କରିଛନ୍ତି। ଶାଳେକେ ବି ପୁରା ବସିକି ରେଡ଼ି, ଓ ଫୋନରେ କଥା ହଉଛନ୍ତି ମାଣ୍ଡୁ ସାଙ୍ଗରେ। ଗାଣ୍ଡୁ ଏବେ କି ଅବସ୍ଥା, ଏ ବାପା।
ରହୁଛି।
ସେମିତି କିଛି ନାହିଁ, ମୁଁ ମଜାକରେ କହିଦେଲି। ଯେହେତୁ ସେ ଶଳା ହିସାବ, ଆମର ଶଳା ଜୁଇଁର ହିସାବ ଅଲଗା, ଆମେ କଥାବାର୍ତ୍ତା ସେ ଟାଇପ୍ର। ଦେଖନ୍ତୁ କ'ଣ କ'ଣ ରେଡ଼ି କରିଛନ୍ତି ପ୍ରିୟା। ଏଇଟା କ'ଣ ପାମ୍ପଡ଼, ଏଇଟା କ'ଣ ଆଳୁ ଭଜା ତରକାରୀ, ପିଆଜ, ଚିକେନ୍ ନା ଭାତ। ପ୍ରିୟା ଦେଖନ୍ତୁ କେତେ ପରେ ଖାଇଲେ, ବାପରେ। ତ ମୋ ଖାଇବା ସରିଯାଇଛି, ଦୁଇ ଜଣ ଭାଇ ଭଉଣୀଙ୍କର ଖାଇବା ସରିନି, ଖାଉଛନ୍ତି। 5 ଦିନ ପର୍ଯ୍ୟନ୍ତ ଆହୁରି ଖାଇବେ, ଟାର୍ଗେଟ୍ କରିଛନ୍ତି 5 ଦିନ ଯାଏଁ ଖାଇବେ।
अरे कहना क्या चाहते हो?
ବଡ଼ ବଡ଼ ଗୁଣ୍ଡା କରିକି ଜଲ୍ଦି ଖାଇକି ଉଠି ପଡ଼ିବ।
କେମିତି ହେଇଛି ତାଙ୍କ ଭାଇ ହାତ ମୁହଁରୁ ଶୁଣିବା ଖାଇବାଟା। ମୋତେ ତ ଚିକେନଟା ଭଲ ଲାଗିଲା, ଖାଲି ରାଗ କୁଆଡ଼େ ଗଲା, ଲୁଣ କୁଆଡ଼େ ଗଲା ମୁଁ ଜାଣିନି। ତାଙ୍କ ଭାଇ ତ ସେଥିପାଇଁ କହିଦେଉଛନ୍ତି ସୁପର ସୁପର ହେଇଛି। ଲାଷ୍ଟରେ ମୋତେ କଞ୍ଚା ଲଙ୍କା ଦଳି ଖାଇବାକୁ ପଡ଼ିଲା, ଯେହେତୁ ରାଗ ନାହିଁ କିଛି। ମୋବାଇଲ ଭିଡ଼ିଓ ଦେଖିକି ବନେଇବାର।
ରାଗ ତରକାରୀ।
ମୋତେ କିଛି ରାଗ ଲାଗିନି,
ଜଳୁଛି।
ମୋତେ ଲୁଣ ବି ଧରା ପଡ଼ିଲାନି।
ହେଲା ପରେ।
ତାଙ୍କ ପାଟିଟା ଖରାପ ହେଇଯାଇଛି।
ଛିଣ୍ଡେଇ ଖା, ଶୁଖୁଆ ପୋଡ଼ିକି ଖା।
2 hours later.
ତ ବହୁତ ସମୟ ପରେ ପୁଣି ଆପଣଙ୍କ ସାମ୍ନାରେ, ଯେହେତୁ ଆମେ ଖାଇସାରିବା ପରେ ବହୁତ ସମୟ ରେଷ୍ଟ ନେଇଗଲୁ। ମୋର ଗଲା କାଲି ମୁଁ ଯାଇଥିଲି ପୁରୀ, କୋଣାର୍କ, ଭୁବନେଶ୍ୱର, ମୋର ରାଉଣ୍ଡ ଟ୍ରିପ୍ ଥିଲା। ତ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଖାଇସାରିଲା ପରେ ଶୋଇପଡ଼ିଲି। ତା ପ୍ରିୟା ବି ତାଙ୍କୁ ଆଉ କିଛି ତାଙ୍କର କିଛି କାମ ନଥିଲା, ତ ସିଏ ବି ମୋ ସାଙ୍ଗେ ଶୋଇପଡ଼ିଲେ। ବହୁତ ଲେଟ୍ ହେଇଗଲା, ଯେହେତୁ ଏବେ 5:30 ଖଣ୍ଡେ ହେଇସାରିଲାଣି। ତ ପ୍ରିୟା ଉଠିଲା ପରେ ସେ ଚାହା ବନେଇଛନ୍ତି, ଆଉ ମୁଁ ବି ତଳକୁ ଟିକେ ଯାଇଥିଲି। ୟାକୁ ନେଇକି ଆସିଛୁ, ଅଧା ଖାଇସାରିଲାଣି ସେ ଭିଡ଼ିଓ ଦେଖି ଦେଖି। ସିଏ ଆଜି ଦିନ ସାରା ମୁଁ ଶୋଇବା ପୂର୍ବରୁ ଖାଲି ରୂପା ଭାଇଙ୍କର ପିଣ୍ଟୁ କଣ?
ରୂପା ପିଣ୍ଟୁ ଭାଇ।
ରୂପା ଭାଇ
अरे कहना क्या चाहते हो?
ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କର ସେ ଭିଡ଼ିଓ ଦେଖି ଦେଖି ସେ କହୁଛନ୍ତି, ଦେଖ ତାଙ୍କ ଭାଇ ଭାଉଜ କେମିତି ତାଙ୍କ ଭିଡ଼ିଓ କରୁଛନ୍ତି। ସେ ସବୁ କରିକି ଦେଖୁନା, ଅଧା ଖାଇସାରିଲାଣି ପୁରା। ଚା ହେଲାଣି ନା ନାଇଁ?
ହେଇଗଲା।
ତ ତଳକୁ ବି ଯାଇଥିଲି। ତଳ ଘର ସାରଙ୍କ ଘର କେହି ବି ନାହାନ୍ତି, ସେ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ। ସେ ଆସିଲା ପରେ ଆମେ ଯିବା ତଳକୁ, ତାଙ୍କ ସହିତ କିଛି ସମୟ ବିତେଇ। ଚିକେନ୍ ପରି ଚାହାଟା ବି ଚିକେନ୍ ପରି ହେଇନି ତ?
ଚିକେନ୍ କଣ ଭଲ ହେଇନଥିଲା କି?
ରାଗ ନାହିଁ କି ଲୁଣ ନାହିଁ, ଚିକେନ୍ କହୁଛି ଖାଇବ ଆହୁରି।
A few moments later.
ତ ଦିଦି ଯାଇଥିଲେ ତାଙ୍କ ଗାଁକୁ, ନେଇକି ଆସିଛନ୍ତି ଏତେ ଗୁଡ଼ା ଖାଇବା। କଣ ପାଇଁ ଯାଇଥିଲେ ଦିଦି ଗାଁ?
ଖୁସିଆ।
ଭାଇ ନାଇଁ, ଭାଇର ବାହାଘର ପ୍ରସ୍ତାବ।
ମାନେ ଭାଇଙ୍କୁ ଦେଖିବା ପାଇଁ ଆସିଥିଲେ ଏଇନି ନା? ହେଲେ ଆମ କଣ ମାମୁଁ ନା ଭାଇ?
ମାମୁଁ।
ଯୋଉଟା ଡାକିଲେ ହେଲେ ଆମର ଚାଲିବ। ଆଁ? ସାର୍ ଆସିଲେ ନା ନାଇଁ?
ହଁ।
ଦିଦିର ଭାଇ ହେଲେ ଭାଇ ନା।
ତଳେ ଅଛନ୍ତି ନା? ମାମୁନି ଥେଇ ଥେଇ ଡ୍ୟାନ୍ସଟା ତାଙ୍କ ଦ୍ୱାରା କରିବା। ଏତେ ଗୁଡା ଖାଇବା କଣ ଆଣିଛନ୍ତି ବା?
ଦେଖୁନୁ।
ଏ ଫୁଟେଇ ଭାତଟା ଟିକେ ଫୁଟେଇ ଦବ।
ହଁ।
ତ ଆମକୁ ଆଉ ରାତିରେ ଖାଇବା ବନେଇବାକୁ ପଡିବନି।
ଭଲସେ ଖାଇବା, ଠିକ है।
ହଁ, ଏତେ ଗୁଡା ଖାଇବା ନେଇକି ଆସୁଛନ୍ତି, ଆମକୁ 4 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡିବ।
ହଁ।
All the best.
ବସିକି 4 ଦିନ ଯାଏଁ ଖାଇବା।
All the best, all the best.
Thank you, thank you. ତ ମୁଁ ଏବେ ବାହାରିବି ତଳକୁ, ସାରଙ୍କ ସହିତ ମିଶିବି। This is mutton, this is ଆମର ମାଛ, This is our paneer.
ପନିର। Salad.
ଆରେ ଖାଇଯା, ରହିଯା। କ୍ଷୀରି, ପାଇସ୍।
ସେ ପରିବା କଣ ହେଲା?
ତଳ ଘର ସାରାଙ୍କେ ତ ସବୁ ଆସି ସାରିଲେଣି, ତ ଯିବା ତାଙ୍କ ସହିତ କିଛି ସମୟ ବିତେଇବା। ସାଙ୍ଗରେ ପ୍ରିୟାକୁ ବି ନେଇକି ଯିବା। କ'ଣ କରୁଛନ୍ତି ପ୍ରିୟା ଦେଖିବା।
କ'ଣ କରୁଛୁ ନା? ହଁ।
ଏଇଠି ରଖିଦେଉଛି, ମୁଁ ଆଉ ଥରେ ଦେଖିବା।
ସାର୍ ଏକା ଆସିଲେଣି, ଯିବା ତଳକୁ ଟିକେ ବୁଲିକି ଆସିବା।
ଚାଲ।
ଚାଲ। ତ ଆମେ ବି ବାହାରିଛୁ ତଳ ଘରକୁ। ତ ଦେଖିବା ସେଠି ଟିକେ କ'ଣ ଟାଇମ୍ ଲାଗିବ କି ଏନ୍ଜୟମେଣ୍ଟ ହେଲା ପରିକା, ଦେନ୍ ଆମେ ପଳେଇ ଆସିବୁ। ତ ଚାଲନ୍ତୁ, ଦେଖାହବ ତଳ ଘରେ। ଶୀତ ଦିନରେ ଥଣ୍ଡା ଲାଗେଗା ଗରମକୁ।
ମୋବାଇଲ ମୋର ଟିକେ ହେଲେ ଗରମ ହଉନଥିଲା, ଏଇଟା ଲଗେଇଦେଲୁ ପଟ ପଟ କିରି ଗରମ ହେଇଗଲା।
ତ
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କଣ, ଆଉ ଟିକେ ଧୀରେ ଧୀରେ, ଆଉ ଟିକେ, ଆଉ
ତାପରେ ଆଉଥରେ, ଆଉଥରେ, ଆଉ ଟିକେ।
କାଇଁ କାଇଁ, ନାଇଁ ନାଇଁ, ଏଇଟା ଲଗେଇ ଗୋଟେ ଥର ଦେଖନ୍ତୁ ତ।
ଟିକେ।
ଏବେ ମାଇକ୍ ଲଗାଇ ନଥିଲା, ଆପଣ ବିନା ମାଇକ୍ରେ କଲେ। ଏଇଟା ଲାଷ୍ଟ ଟାଇମ୍ ୟୁଜ୍ କରିକି ଦେଖିବା।
ନ ଲଗେଇଲେ ଏଇଟା କେମିତି ହବ ଏଇଟା?
ତ ଗାଇସ୍, ଆମେ ଏଇଟା ମଗେଇଥିଲୁ ଅନଲାଇନ୍ରୁ, ଯେଉଁଟାକି କାମ କରୁଛି ନା ନାଇଁ ଆମେ ସାର୍ଙ୍କ ମୋବାଇଲରେ ଚେକ୍ କରୁଛୁ। ଏଇଟା ଯେଉଁ ସି ଟାଇପ୍ ପଳେଇ ଆସିଛି, ମୋ ମୋବାଇଲରେ ଲାଗିବନି, ତ ସାର୍ଙ୍କ ମୋବାଇଲରେ ଚେକ୍ କରୁଛୁ। ଆମର ସୁପର ସିଙ୍ଗର ସାର୍ ଏବେ ଖୋଳ ପକେଇକି ଅଛନ୍ତି, ଦିଲ୍ଲୀ ଯାଉଛନ୍ତି। ତ ତିନି ତିନିଟା ଜ୍ୟାକେଟ ପିନ୍ଧିକି ଗୀତ ଗାଇବେ ଆମର। ଅନ୍ ହେଇଗଲା, ଫାଇନାଲି ଅନ୍ ହେଇଗଲା। କନେକ୍ଟ ହେଇଛି ନା ନାହିଁ? କନେକ୍ଟ ବି ହେଇଯାଇଛି। ତ ଏଇଟା ଆମେ ସାର୍ଙ୍କୁ ଲଗେଇଦେବା, ଯେହେତୁ
ନିଦ ପଳେଇ ଆସିଲାଣି।
ମୋବାଇଲ ଗୀତ ଟିକେ ଗାବା।
ସେ ଗୀତ ଗାଇବାନି,
ଗୀତଟା ଗାଉନ ତ। କାହିଁକି? ତମ ଓଡ଼ିଆରେ ଗୀତଟା ଯୋଉ ଗାଉଥିଲ।
ଲେଟ୍ ଟିକେ ଯାଇକି ଆସିବା।
ସେଇଠି ଯାଇ ଆରାମରେ ଟିକେ ଟିକେ ହଁ,
ଜଏନିଂ ଅଛି ମୋର, ଲେଟ୍ ହବ।
ତମେ ଗାଉନ, ଓଡ଼ିଆରେ ଗୀତଟା ଯୋଉ ଗାଉଥିଲ।
ଶାନ୍ତିରେ ସ୍ଲୋ ଗାଇବେ।
ଗୀତ ଗାଇବା କି?
କୋଉଟା ତ କେତେ ଗୀତ ଗାଉଛନ୍ତି, କୋଉଟା ହେଲେ ଗାଇବେ।
ହଁ, କୋଉଟା ଗାଇବା ନାଇଁ?
ହିନ୍ଦୀ।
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 ହଁ, ହିନ୍ଦୀ।
ସେ ଯୋଉ ମେରେ ହାଲାତ ଏସେ, ସେ ଗୀତଟା ଗାଇଦିଅ।
मेरे
ହଁ।
ଥଣ୍ଡା ହେଇଛି, ହସିବନି ହେଲେ।
ହଁ।
मेरे हालात ऐसे हैं कि मैं कुछ कर नहीं सकता।
ଯାଇକି ମେଡିସିନ ଖାଏଗା ତାପରେ।
ଯାଇକି ମେଡିସିନ आएगा, खाई अच्छा करेगा।
ବଢିଆ ହେଇଛି, ବଢିଆ। ଦେଖିବା ଫାଇନାଲ ରେଜଲ୍ଟ।
କୋଉଟା କେତେ ଗୀତ ଗାଉଛନ୍ତି, କୋଉଟା ହେଲେ ଗାଇବେ।
मेरे हालात ऐसे हैं कि मैं कुछ कर नहीं सकता।
ଦେଖିବା।
ନାଚିବ ତୋ ପାଇଁ ମାମୁନି ଥେଇ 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 ମାମୁନି ଥେଇ।
କି ଚାଲି ଚାଲିରେ ଦର୍ଦ ହଉଛି। ସୋ ଗାଇସ୍, ଆମେ ତଳ ଘରୁ ପଳେଇ ଆସିଲୁ। ଚାହୁଁଥିଲୁ ଆଉ କିଛି ସମୟ ତାଙ୍କ ସହିତ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ତାଙ୍କ ଘରକୁ ଗେଷ୍ଟ ଆସିଲେ, ତ ତାଙ୍କେ ବ୍ୟସ୍ତରେ ରହିଲେ। ତ ଆମେ ଭାବିଲୁ ଆମେ ଉପରକୁ ଯିବାଟା ଠିକ୍ ହେବ। ତ ଆମେ ଦୁଇ ଜଣ ସେଠୁ ପଳେଇ ଆସିଲୁ। ତ
ହଉ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ଯଦି ଭଲ ଲାଗିଲା, ଲାଇକ୍ ଆଉ ଆଗକୁ ସେୟାର ବି କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛୁ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।
ନମସ୍କାର।